ରାଜ୍ୟରେ ବେଶୀ ଜୋରରେ ବ୍ୟାପି ନାହିଁ ପ୍ରାୟ 2 ମାସ ତଳେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭୂତାଣୁ। ତଥାପି ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛନ୍ତି ଭାରତ ସରକାର। ବିଶେଷଜ୍ଞ କହିଲେ, ଡେଲ୍ଟା ପରି ଡେଲ୍ଟା ପ୍ଲସ୍। ମୋଦିଙ୍କ 78ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ଗୁଜବରେ କରନ୍ତୁନି ବିଶ୍ୱାସ, ନିଅନ୍ତୁ ଟିକା। 100 ବର୍ଷରେ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ମା। ସେପଟେ 21 ଜୁନ୍ରେ ହୋଇଛି ଦେଶରେ ରେକର୍ଡ ସଂଖ୍ୟକ ଟିକାକରଣ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଜଣାଇଲେ ଶୁଭେଚ୍ଛା। କେତେବେଳେ ବଢୁଛି ତ କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ସଂକ୍ରମିତ, 39 ମୃତ। ଦେଶରେ ପୁଣି 50,000 ପରେ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 50,040 ଆକ୍ରାନ୍ତ, 1258 ମୃତକ। ସଟ୍ଡାଉନରେ ଅମାନିଆଙ୍କ ଉପରେ ପୁଲିସର ନଜର। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ସହ ସଚେତନ କଲେ କମିଶନରେଟ୍ ପୁଲିସ। ଭୁବନେଶ୍ୱରର ସମସ୍ତ ଜୋନ୍ର ଏସିପି ଏବଂ ଆଇଆଇସି ପିସିଆର ଭ୍ୟାନ୍ରେ ବୁଲି ପରଖିଲେ ସ୍ଥିତି। ବିଜେଡି ପ୍ରସ୍ତୁତ କଲା ମହିଳା ବ୍ରିଗେଡ୍। ନିଯୁକ୍ତ ହେଲେ ଜିଲ୍ଲାରୁ ରାଜ୍ୟସ୍ତରର ପଦାଧିକାରୀ। 5 ଜଣଙ୍କୁ ରାଜ୍ୟସ୍ତରୀୟ ପରାମର୍ଶଦାତା ଦାୟିତ୍ୱ। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ସଂଗଠନ ସଜାଡୁଛି ଦଳ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ। 5 ମିନିଟ୍ ବ୍ୟବଧାନରେ ହୋଇଛି ଦୁଇଟି ବିସ୍ଫୋରଣ। ଡ୍ରୋନ୍ ଯୋଗେ ବିସ୍ଫୋରଣ କରାଯାଇଥିବା ସନ୍ଦେହ। ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଆଇ, ଏନ୍ଏସ୍ଜି ଟିମ୍। ଅଣସରରେ ଶ୍ରୀଜୀଉ। ଦଇତାପତି ସେବାୟତଙ୍କ ତତ୍ତ୍ୱାବଧାନରେ ଚାଲିଛି ଦଶମୂଳ ଉପଚାର ଓ ଗୁପ୍ତ ନୀତି। ଏପଟେ ରଥ ଖଳାରେ ନିର୍ମାଣ କାମ ଜୋରଦାର। ତିନି ରଥରେ ପୋଟଳ ଖପୁରୀ ଲାଗିବା ପରେ ଚାଲିଛି କଳସ କାମ।